ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଂହଦ୍ୱାର ସମ୍ମୁଖରେ ସ୍ୱାଗତ କରୁଛି ସମସ୍ତ ଭକ୍ତବନ୍ଧୁମାନଙ୍କୁ। ପ୍ରଭୁଙ୍କର ଦର୍ଶନ ସହିତ ଭକ୍ତିର କଥାକୁ ଅପେକ୍ଷା କରିଛନ୍ତି ସେହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବେ। ପରିବେଶକୁ ଅପେକ୍ଷା କରିଥିବା ଭକ୍ତମାନଙ୍କର ସେଇ କଥାକୁ ଆପଣ ଶ୍ରବଣ କରିବେ। ବାସ୍ତବରେ ଯେଉଁ ଭକ୍ତିର କଥାକୁ ପ୍ରକାଶ କରନ୍ତି, ଇଏ ତା ତୁଣ୍ଡରୁ ଆସିନଥାଏ, ପ୍ରତ୍ୟେକ ଭକ୍ତଙ୍କର ପିଣ୍ଡରୁ ହିଁ ଆସିଥାଏ, ହୃଦୟରୁ ଏ କଥାଟି ଆସିଥାଏ। ସେଇ କଥାକୁ ନେଇ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଆସି ଉପସ୍ଥିତ ରହି କିଛି ସମୟ ଆପଣଙ୍କୁ ଜଗନ୍ନାଥଙ୍କର ଭାବର ଡୋରିରେ ବାନ୍ଧି ରଖନ୍ତି, ସେତେବେଳେ ଉଭୟ ଏଠି ଉପସ୍ଥିତ ଥିବା ଭକ୍ତ ଏବଂ ଆପଣମାନେ ଘରେ ବସି ଦେଖୁଥିବା ପ୍ରଭୁଙ୍କର ଏଇ ଦିବ୍ୟ ସିଂହଦ୍ୱାରକୁ ଭକ୍ତଙ୍କ ଅନୁଭୂତି ସହିତ ସିଏ ବି ଆପଣ ଅନୁଭବ କରିଥାନ୍ତି। ଆସନ୍ତୁ ସେଇ ମୁହୂର୍ତ୍ତକୁ ଯିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଯେ ପ୍ରଭୁଙ୍କ ଦ୍ୱାରକୁ ଆସିଛନ୍ତି। ଯେଉଁ ଦ୍ୱାରକୁ ଆସି ସେ ଅପୁରନ୍ତ ଆନନ୍ଦ ସହିତ କିଛି କହିବା ପାଇଁ ଆପଣମାନଙ୍କ ସମ୍ମୁଖରେ ସେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ମାନସ ରଞ୍ଜନ ସାହୁ।
କୋଉଠୁ ଆସିଛନ୍ତି?
ଭଦ୍ରକ ଆଜ୍ଞା।
ଭଦ୍ରକରୁ ଆସି ପ୍ରଭୁଙ୍କର ଆଜି ଦର୍ଶନ କରିବେ। ସବୁ ଚିନ୍ତା ଭାବନା ଅନେକ ନେଇକି ଆସିଛନ୍ତି। କେତେବେଳେ ପହଞ୍ଚିଲେ?
ଆମେ କାଲି ରାତିରେ ମୁଁ ପହଞ୍ଚିଲି। କାଲିର ଗୋଟେ ମୋର ବଡ଼ ଅନୁଭୂତି, ମୁଁ ଯେତେବେଳେ ସନ୍ଧ୍ୟା 6ଟାରୁ ମୁଁ ବାହାରିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ଇଚ୍ଛା ଥିଲା ଶୟନ ଦର୍ଶନ କରିବି। ମୁଁ ଯେତେବେଳେ ବାହାରିଛି ଠାକୁରଙ୍କ ପାଖରୁ ମୁଁ ଦର୍ଶନ କରିବା ପାଇଁ, ମୁଁ ଏଠି ରାତି 10ରେ ପହଞ୍ଚିଲି। କିନ୍ତୁ ତା ମଧ୍ୟରେ କ'ଣ ହେଲା ନା, ଭଣ୍ଡାରୀ ପୋଖରୀ ଆଗକୁ ମୁଁ ଭଦ୍ରକରୁ ବାହାରିଲା ପରେ ଗୋଟେ ଗାଈ ପ୍ରଥମେ ପାସ୍ କଲା। ମୁଁ ଅନ୍ୟମନସ୍କ କାର୍ ଡ୍ରାଇଭ୍ କରୁଥିଲି, ଅନ୍ୟମନସ୍କରେ ଗାଈକି ମାରିବା କଥା, ମୁଁ ଜୟ ଜଗନ୍ନାଥ ଡାକିଛି, ମୋ ଗାଡ଼ି ଷ୍ଟେରିଂ ମୋଡ଼ି ହେଇଗଲା ପ୍ରଥମେ। ସେକେଣ୍ଡରେ ମୁଁ ଆସିଲା ପରେ ପ୍ରଭୁଙ୍କ ପରୀକ୍ଷା, କାରଣ ସେକେଣ୍ଡରେ ଆସିଲା ପରେ ମୋ ଗାଡ଼ିର ହେଡ଼ଲାଇଟ୍ କଟିଗଲା। ହେଡ଼ଲାଇଟ୍ କଟିଗଲା ପରେ ମୋ ମୁଣ୍ଡ ବିଚଳିତ ହେଲା। ମୁଁ କହିଲି, ପ୍ରଭୁ ମୁଁ କେମିତି ଯିବି ପିଲା ଛୁଆଙ୍କୁ ନେଇକି ଦର୍ଶନ କରିବି ଆପଣଙ୍କୁ। ସେଇଠୁ ମୁଁ ଛତିଆ ପାଖରେ ବହୁତ ଲାଇଟ୍ ଅନ୍ଧାର ଥାଏ, ଜଣକୁ ମୋତେ କହିଲା, ଭାଇନା ଏଇଠି ଅଛି, ଆପଣ ଆସନ୍ତୁ। ସିଏ ଫେର ଘରୁ ଜଣେ ନେଇ ଯାଇକି ତାକୁ ଡାକିକି ନେଇକି ଆସିଲା, ଇଲେକ୍ଟ୍ରିକ୍ ମିସ୍ତ୍ରୀକି ଆଣିକି ସେ ଟେକ୍ନିସିଆନ୍ ମୋତେ କାମ କଲା। ମୁଁ ଗାଡ଼ି ନେଇକି ଆସିଲା ପରେ ବହୁତ ଧାଇଁକି ଆସିଛି କେମିତି ଦର୍ଶନ କରିମି। ଏଠି ଆସିଲା ବେଳକୁ ଗୋଟେ ପ୍ରଥମ ବହୁତ ବଡ଼ ଅନୁଭୂତି କି 10ଟା ବେଳେ କାଲି ଶ୍ରୀମନ୍ଦିର ଦ୍ୱାର ବନ୍ଦ ହେଇଯାଇଛି। ମୁଁ ଆସିକି 10ଟା 15-20 ପହଞ୍ଚିଲି। ମୁଁ ସେ ପୋଲିସ ଭାଇଙ୍କୁ ନିବେଦନ କଲି, ମୁଁ ଟିକେ ପ୍ରଭୁଙ୍କର ଯାହା ବି ହେଲେ ଦର୍ଶନ କରିବି, ତାଙ୍କର ନ ଦର୍ଶନ ହଉ, ମୁଁ ଟିକେ ପତିତପାବନଙ୍କର ଦର୍ଶନ କରିକି ଯିବି। ବିଶ୍ୱାସ ଆପଣ କରିବେନି, ମୁଁ ସେ ପତିତପାବନକୁ ଦର୍ଶନ କରିଛି ତ ସାଙ୍ଗେ ସାଙ୍ଗେ ସେ ଲାଇଟ୍ ବନ୍ଦ କରିକି ଦ୍ୱାର ବନ୍ଦ କଲେ। ପ୍ରଭୁ ଯେମିତି ମୋତେ ଅନେଇ ବସିଥିଲେ। ଆଉ ତ ବହୁତ ଜୀବନର ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି ଆପଣଙ୍କୁ ମୁଁ କହୁଛି। ମୁଁ କିଛି ଦିନ ତଳେ ସାଙ୍ଗମାନଙ୍କ ସହିତ ମୁଁ ଆସିଥିଲି ପୁରୀ। ମୁଁ ତ ମାସେ ଦେଢ଼ ମାସ ଥରେ ଆସେ, ନ ଆସିଲେ ମୋ ମୁଣ୍ଡ କିଛି କାମ କରେନି। ଆଉ ମୁଁ ଆସିଲା ଭିତରେ ସେଇ ସମୟରେ କ'ଣ ଗୋଟେ ପର୍ବ ଥାଏ, ଫେଷ୍ଟିଭାଲ୍ ଥାଏ, ଛାଡ଼ିଲେନି ମେଡ଼ିକାଲ ଛକରୁ ମୋ ଗାଡ଼ିକି ଛାଡ଼ିଲେ ନାହିଁ। ମୁଁ ସେ ଦର୍ଜିପଟି ଛକ ପାଖରେ ଗାଡ଼ି ରଖିକି ଆସିଥାଏ। ତା ମଧ୍ୟରେ ମୁଁ ଆସିବା ସମୟରେ ମୋ ଦେହ ପୁରା ଜଳାପୋଡ଼ା କରୁଥିଲା, କୋଲେଷ୍ଟ୍ରଲ୍ ପାଇଁ ଏତେ ଯେଉଁ ଜଳାପୋଡ଼ା କରୁଥାଏ। ମୁଁ ରାସ୍ତାରେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ ଆପଣଙ୍କ ଦର୍ଶନ କରିବି, ମୋ ଟିକେ ଯଦି ଜଳାପୋଡ଼ା ନ ହେବ, ମୋ ମନ ତ ଦେହରେ ଥିବ, ମୁଁ ଆପଣଙ୍କୁ ଦର୍ଶନ କରିବି କେମିତି, ମୋତେ ଟିକେ ଯାହା ବି ହେଲେ ଆପଣ କରନ୍ତୁ। ଆପଣ ବିଶ୍ୱାସ କରିବେନି, ମୁଁ ଦର୍ଜିପଟି ଛକରେ ଓହ୍ଲେଇଛି, ମୋର 30% କମିବାକୁ ଲାଗିଲା। ଯେମିତି ପତିତପାବନ ସିଂହଦ୍ୱାର ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ସେ ଜଳାପୋଡ଼ା ଉଭେଇଗଲା। ଆହୁରି ବି ଗୋଟେ ମୋର ବିଶିଷ୍ଟ ଅନୁଭୂତି ଅଛି। ମୋ ଭଉଣୀ ଭେଣେଇ ଆସିଥିଲେ କେରଳାରୁ, ତାଙ୍କୁ ମୋ ଫ୍ୟାମିଲି ନେଇକି ଆସିଥିଲି। ନୀଳାଦ୍ରି ଭକ୍ତ ନିବାସରେ ରହିଥିଲି। ନୀଳାଦ୍ରି ଭକ୍ତ ନିବାସରେ ସେତେବେଳେ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପ୍ରଭୁଙ୍କର ନୀତି ହେବ, ତା ପରଦିନ ଠାକୁରଙ୍କର ସ୍ନାନ ପର୍ବ। ସେଥିପାଇଁ ମାନେ ମୁଁ ବ୍ୟସ୍ତ ହେଲି, ମୁଁ କହିଲି ଜଲ୍ଦି ଆସ, ନହେଲେ ପ୍ରଭୁଙ୍କର ସନ୍ଧ୍ୟା ସମୟ। ଏମାନେ କ'ଣ କଲେ ନା, କେହି ଲେଟ୍ କଲେ ଆସିବା ପାଇଁ, ମୁଁ ବାହାରି ଆସିଲି। ମୋ ଭେଣେଇ ମୋ ସାଙ୍ଗରେ ଆସିଲା। ମୋ ଭେଣେଇର ମଝିରେ ତ ଆସିଲେ, କହିଲେ ଆମେ ଦୁଇ ଜଣ ଦେଖିବାକୁ ଯିବା, ଆଉ କ'ଣ ସେମାନେ ଦେଖିବାକୁ ଯିବେନି? ଆଉ ମୁଁ ସେଇଠୁ ତାକୁ କହିଲି, ଦେଖ, ମୁଁ ଭାବିନେଲି ୟା ମନରେ ମାୟା ଛୁଇଁଲାଣି, କାହିଁକିନା ପ୍ରଭୁଙ୍କ ପାଖରେ ମାୟା ରହିଲେ ସେ ମାନେ ସମର୍ପିତ ନହେଲେ ସେ କେବେ ବି ଆପଣଙ୍କୁ ଦର୍ଶନ ଦେବେନି। ମୁଁ ସେଇଠୁ କହିଲି କି କି ତମେ ଗୋଟେ କାମ କର, ତମେ ପଳେଇ ଯାଅ, ତାଙ୍କୁ ନେଇକି ଆସ, ମୁଁ ଯାଇକି ଦର୍ଶନ କରିବି। ମୁଁ ଆସିକି ପହଞ୍ଚିଛି। କିଛି ସମୟ ଭିତରେ ମୁଁ ଯେଉଁ ବ୍ୟାରିକେଡ଼ ଭିତରେ, ମନ୍ଦିର ଭିତରେ ଛିଡ଼ା ହେଇଛି, କିଛି ଲୋକଙ୍କୁ ଛାଡ଼ିଲେ। ଭିତରେ ଦଇତାପତି କି କୌଣସି ଆମର ମନ୍ଦିରର ସେବକ ଆସି କହିଲେ, ଆଉ ଛଡ଼ା ହେବନି, ପ୍ରଭୁଙ୍କର ନୀତି ହେବ। ମୁଁ ଠିକ୍ ବ୍ୟାରିକେଡ଼ ମାନେ ଦଉଡ଼ି ପାଖରେ ଛିଡ଼ା ହେଇଛି। ମୁଁ କହିଲି, ପ୍ରଭୁ, ଇଏ କି ଅନ୍ୟାୟ ମୋ ପ୍ରତି? ମୁଁ ଏତେ ଦୂରରୁ ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆଉ କ'ଣ ମୁଁ ସେଇ ବ୍ୟାରିକେଡ଼ ପାଖରେ ଛିଡ଼ା ହେମି? ଆପଣ ବିଶ୍ୱାସ କରିବେନି, ୱିଦିନ୍ 15 ମିନିଟ୍ସ ପରେ ପରେ ସେଇ ସେବକ ଜଣେ ଆସିକି କହିଲେ, ଏ ଜଲ୍ଦି ଛାଡ଼। ମୁଁ ମୋ ଉତ୍କଣ୍ଠାପୂର୍ଣ୍ଣ ହେଇ ମୁଁ ଦୌଡ଼ି ଯାଇଛି, ହେ କାଳିଆ, ମୁଁ ତୋତେ ଦର୍ଶନ କଲି। ଏଇ ହେଲା ମୋର ଅନୁଭୂତି ପ୍ରଭୁ।
ଗୋଟିକ ପରେ ଗୋଟିଏ ଅନେକ ଅନୁଭୂତି ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଆପଣ ବି ମଧ୍ୟ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖି ଅନେକ ଅନୁଭବ ପାଇଛନ୍ତି। ଯାହା ହଉ, ଏମିତି କ୍ଷେତ୍ରକୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ବି ମନେ ପଡ଼େ କାଳିଆଙ୍କର କଥା, ଆସନ୍ତି, ଦର୍ଶନ କରି ଅନୁଭବ ନେଇକି ଯାଆନ୍ତି।
ନିଶ୍ଚିତ ଆଜ୍ଞା, ମୋତେ ତ କାଳିଆକୁ ନ ଦେଖିଲେ ଆଜ୍ଞା ମୁଁ ପାଗଳା ହେଇଯିବି। ମୋର ଆରାଧ୍ୟ ଦେବତା ସିଏ। ଆଉ ମୋ ବିଜନେସ୍ରେ ବି ମନ ଲାଗେ ନା, ବାସ୍।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ନିରଞ୍ଜନ ବିଶ୍ୱାଳ ଆଜ୍ଞା।
କେଉଁଠୁ ଆସିଛନ୍ତି?
ଭଞ୍ଜନଗର ଆଜ୍ଞା।
ଭଞ୍ଜନଗର। ଦର୍ଶନ ସରିଲାଣି ଜଗନ୍ନାଥ?
ହଁ, ଦୁଇଥର ଦର୍ଶନ କରିସାରିଲେଣି ଆଜ୍ଞା। ଦୁଇଥର ଦର୍ଶନ କଲୁଣୁ। ଆଜି ଦର୍ଶନ 2 ଦିନ, 2-3 ଦିନ ହେଇଗଲା ଆସିଲୁଣୁ, ଦର୍ଶନ କରିଛୁ, ଭୋଗ ଖାଇଲୁଣୁ, ସବୁ ଭଗବାନ ମଙ୍ଗଳ କରନ୍ତୁ, ଭଲରେ ଭଲରେ ରହିଲୁ। ଆଜି ଯିବୁ ଘରେ ପ୍ରଭୁ, 2ଟା ବେଳକୁ ଯିବୁ ଭୁବନେଶ୍ୱର।
ଭଲରେ ଭଲରେ ସବୁ ମହାପ୍ରଭୁ ସବୁ ଆପଣଙ୍କର ଦର୍ଶନ ମହାପ୍ରସାଦ।
ଆସିବେ ଆସିବେ ଆସିପାରୁନଥିଲି ଆଜ୍ଞା। ହଠାତ୍ ପିଲାମାନେ କହିଲେ, ବାବା ଯିବା ବୋଲି କହିଲେ। ମୁଁ କହିଲି, ହଉ ଠିକ୍ ଯିବା। ଆମ ପରିବାର ଆଜ୍ଞା 15 ଲୋକ ଖଣ୍ଡେ ଆସିଛୁ, 15 ଲୋକ ସବୁ ଆସିକି।
ଆପଣ ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ଆଗରୁ ତ ଅନେକ ଆସିଥିବେ, ଅନେକ ଥର ସବୁ
ଥିଲେ ଆଜ୍ଞା ପୁଲିସରେ। ଏଇଠି ମାସ ମାସ ଧରି ରହିବାର ଆଜ୍ଞା। ଏଇଠି ଏଇ ମନ୍ଦିରରେ ଡ୍ୟୁଟି କରିବି, ଟାଉନ୍ ଥାନାରେ ରହିବୁ, ମାସ ମାସ ଡ୍ୟୁଟି କରିବୁ, ଯିବୁ। ସେଥିରୁ ଏତେ ଇଏ ନଥିଲା ଚାକିରି ଜୀବନରେ। ବର୍ତ୍ତମାନ ଚାକିରି ରିଟାୟାର୍ଡ଼ ହେଲା ପରେ ମୁଁ ଏତେ ଆନନ୍ଦ ହେଇଗଲିଣି, ଆଉ ମୁଁ ପ୍ରଭୁ ଭଗବାନ ନ ଦେଖିଲେ ରହିପାରିବିନି। ଆମର ଯିବି
ପୁରୀରେ ରହି କର୍ମ ନିଯୁକ୍ତି ପାଇଥିଲେ, କର୍ମ ବି କରିଥିଲେ, ପ୍ରଭୁଙ୍କର ସେବା ମଧ୍ୟ କରିଛନ୍ତି, ଅନୁଭୂତି ଅନେକ ପାଇଥିବେ ପୁରୀରୁ। ଗୋଟେ ଜୀବନର ଘଟଣା କୁହନ୍ତୁ ମହାପ୍ରଭୁ।
ଆଜ୍ଞା, ମୋତେ କ୍ୟାନ୍ସର ହେଇଯାଇଥିଲା ଆଜ୍ଞା, 2012ରେ କ୍ୟାନ୍ସର ହେଇଗଲା ଆଜ୍ଞା। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ ଭଗବାନ ମୋତେ ରକ୍ଷା କରନ୍ତୁ, ମୋ ପରିବାରକୁ ରକ୍ଷା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ ପ୍ରଭୁ। ମୋତେ ଆଜି ହେଲା ଯାଇକରି ବ୍ରହ୍ମପୁର ଗଲି, ଦେଖା ଦେଖି କଲି। ତା ଆଗରୁ ହେଇଥିଲା ଆଜ୍ଞା, ମୁଁ ଡାକ୍ତର ପାଖକୁ ଯାଉଥିଲି, ଗଲେ ନାହିଁ ବିଶାଳ କିଛି ନାହିଁ ବୋଲି ଜହରି ମୋତେ କହିଦେଉଥିଲେ। ମୁଁ ପଳେଇ ଆଉଥିଲି, ଔଷଧ ଟିକେ ଧରିକି ପଳେଇ ଆଉଥିଲି। 2 ବର୍ଷ ପରେ ତାପରେ ପୁଣି ଆଉଥରେ ଆଜ୍ଞା ବେଶୀ ଆଘାତ ହେଲା, ଦୁର୍ବଳ ଆସ୍ତେ ଆସ୍ତେ ହେଲି। ପୁଅ ହେରିକା ସମସ୍ତେ କହିଲେ, ବାବା ତୁମ ଦେହ ଖରାପ ହେଇଗଲାଣି ବାବା, ଲୋକ ବି କହିଲେ। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ ବୋଲି କ'ଣ କରିବି ବାବା, କ'ଣ କରିବି, ଉପାୟ ନାହିଁ ମୋର, କିଛି ନାହିଁ ବୋଲି କହିଲି। ମୁଁ ବ୍ରହ୍ମପୁର ଗଲି, ଗୋଟେ ପ୍ରଫେସର ପାଖକୁ ଦେଖା କଲି। ଦେଖା କଲା ସେ ସବୁ ନିଦାନରେ ସବୁ ଯାକ ମେଡ଼ିକାଲ ଚେକ୍ କରିଦେଲେ। ମୁଁ ପୁଅକୁ ଫୋନ୍ କଲି, ବାବାରେ ମୋତେ କ୍ୟାନ୍ସର ହେଇଗଲା ବୋଲି କହିଲେ, ବାବା ତୁମେ ବମ୍ବେ ପଳେଇ ଆସ ଟାଟାକୁ ବୋଲି କହିଲେ, ଟାଟା କ୍ୟାନ୍ସର ହସ୍ପିଟାଲକୁ। ଟାଟା କ୍ୟାନ୍ସର ହସ୍ପିଟାଲ ପଳେଇଲି ଆଜ୍ଞା। ସେଇଠି ମାସେ ବର୍ଷେ ରହିଲି ଆଜ୍ଞା। ପୁଅ ରହୁଛି ତା ରିଲାଏନ୍ସରେ ଚାକିରି କରୁଛି ଆଜ୍ଞା। ସେ ବର୍ଷେ ସେଠି ଘର ଭଡ଼ା ରହିକି ରହିଛୁ, ଏମିତି ବର୍ଷେ ରହିଲୁ ସେଇଠି ଭଲସେ। ଭଗବାନଙ୍କ ଦୟାରେ ଆଜ୍ଞା ସବୁ ମୋର ନିର୍ମଳ ହେଇଗଲା ଆଜ୍ଞା। ଆଜିକି 8 ବର୍ଷ ହେଲା ମୁଁ ନିର୍ମଳ ହେଇକି ରହିଛି ଆଜ୍ଞା, ତାଙ୍କରି ଦୟାରେ ଆଜ୍ଞା, ଆଉ କିଛି ନାହିଁ। ମୁଁ ଭଗବାନ କହୁଛି, ମୁଁ ତମରି ଦୟାରେ ଆଜ୍ଞା ବଞ୍ଚିକି ରହିଛି ଆଜ୍ଞା। ରାତି ପାଇଲେ ମୁଣ୍ଡିଆ ମାରୁଛି, ଆଉ ଟିଭି 9ଟା ବେଳକୁ ଲଗେଇବି, 12ଟାରେ ବନ୍ଦ କରିବି। ଆପଣଙ୍କୁ ସବୁବେଳେ ଦେଖିବି, 7:30 ବେଳକୁ ଲଗେଇବି, 8ଟା, 8:30, 8ଟା 10 15 ପର୍ଯ୍ୟନ୍ତ ରହିବେ, ସବୁବେଳେ ଦେଖିବି ଆଜ୍ଞା। ସାହୁ ବାବୁ ଅଛନ୍ତି ବୋଲି।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ମହାପ୍ରଭୁଙ୍କୁ ଭରସା କରି ଆଶ୍ରା କରି ରହିଛନ୍ତି, ମହାପ୍ରଭୁ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଆଶ୍ରିତ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି।
କୁନିବାଳା ଦାସ।
କେଉଁଠୁ ଆସିଛନ୍ତି?
କଟକ ମହାନଦୀ ବିହାର।
କଟକରୁ ଆସିଛନ୍ତି, ପୁଣି ମହାନଦୀ ବିହାରରୁ ଦର୍ଶନ ସାରିକି ଫେରୁଛନ୍ତି ବର୍ତ୍ତମାନ?
ନାଇଁ, ଦର୍ଶନ ବର୍ତ୍ତମାନ କରିବୁ।
ଦର୍ଶନ କରିବାକୁ ଯିବେ। ମନ ଭିତରେ କ'ଣ ଭାରି ଟିକେ ଖୁସି ଅଛନ୍ତି, ପ୍ରଭୁଙ୍କର କାଳିଆଙ୍କର ଦର୍ଶନ ମିଳିଯିବ?
ତ ଅଛି, ସବୁ ତ ଜଗନ୍ନାଥ କରିଛନ୍ତି। ଗୋଟେ ଅନୁଭୂତି, ବର୍ଷକ 22 ମସିହା ଅକ୍ଟୋବର 15 ତାରିଖରେ ଏହି ଆମ ବାବୁ ନେଳିଆ ସାର୍ ନୀରରେ ପଡ଼ିଗଲେ, ଆମିରିରେ ଆଡ଼ମିସନ୍ କରିଦେଲୁ। 4 ଦିନରେ ଜଗାର ଫଟୋ ଥିଲା, ସେଇ ବଞ୍ଚେଇଲା। ଆଉ କ'ଣ ଅନୁଭୂତି, ସବୁ ମୋ ପଛେ ପଛେ ଜଗା। ମୁଁ ପାଦେ ଗଲେ ସେ 3 ପାଦ ଯାଉଛି ସବୁବେଳେ। ମୋର ସେ ସବୁ, ମୋର କେହି ନୁହନ୍ତି।
ମୋର ଜଗା ବିନା ମୁଁ ବଞ୍ଚିପାରିବିନି।
ଆପଣ ପାଦେ ଗଲେ ଜଗନ୍ନାଥ ଦୁଇ ପାଦେ।
ହଁ, ବାବୁଙ୍କୁ ବଞ୍ଚେଇଲେ ମୋ ଘର, ମାନେ ମୁଁ କାହାର କଥା କହିବାକୁ ଚାହେଁ ନା, ଜଗା। ତାପରେ ମୋ ଝିଅର କିଡ଼ନୀ ହେଲା ବର୍ଷକରେ, ସେଇ ଜଗା ନାଗି ବର୍ତ୍ତମାନ ଭଲ।
କ'ଣ କିଡନୀ ପ୍ରୋବ୍ଲେମ ହେଲା?
ଇନଫେକ୍ସନ୍ ହେଇଥିଲା। ତାପରେ ଆମ ଝିଅ ଆଉ ଭଲ ବର୍ତ୍ତମାନ, ସେଇ ଜଗା ମୋର, ଆଉ କିଛି ନାହିଁ, ଜଗା।
ପରିବାରରେ ଯେତେବେଳେ ଯାହା ବି ଦୁଃଖ ସମସ୍ୟା ଝଡ଼ ଆସିଛି, ସବୁ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି।
ସବୁ ସୁରକ୍ଷା। ତାପରେ ପାରାଦୀପରେ ଚାକିରି କରିଛନ୍ତି, ବାବୁଙ୍କର ରିଟାୟାର୍ଡ଼ ଭିତରେ 3ଟା ଛୁଆ ବାହା ହେବେ, 3ଟା ଛୁଆ ସେ ପାରାଦୀପରେ ବାହାଘର ହେଇଗଲା, ରିଟାୟାର୍ଡ଼ କଲେ, ଭଲ ରଖିଛନ୍ତି, ମାନେ ମେଡ଼ିକାଲ ଠାରୁ ମାଗଣା ସବୁ ବାବୁଙ୍କର। ଖାଲି ଆପଣ କ'ଣ ଜଗା ଏମିତି ସବୁ ଖଞ୍ଜେଇ ଦେଇଛି ମୋତେ, ଜଗା ବିନା ମୁଁ ବଞ୍ଚିପାରିବିନି।
ଜଗା ବିନା ବଞ୍ଚି ପାରିବେନି। ସେଇ ଜଗାକୁ ଦେଖିବାକୁ କେତେ ଥର ଆସନ୍ତି?
50 ବର୍ଷ ବାହାର ଭିତରେ ବର୍ଷକୁ 12 ଥର ମୁଁ ଆସେ।
ବର୍ଷକୁ 12 ଥର, ପ୍ରତି ମାସରେ?
ପ୍ରତି ମାସ ନୁହଁ, ବର୍ଷ ମାସକୁ ଥରେ ହଉ। ରିଟାୟାର୍ଡ଼ ହେଲେ 10 ବର୍ଷ ହେଲା ଏଇ ନେଳିଆ ସେଇ ଜଗା ନାଗି ଆମ ମୋର ପରିବାର।
ମା ଯେତେବେଳେ ଆସନ୍ତି ଜଗା ଲାଗି ପରିବାର କହୁଛନ୍ତି, ସେମିତି ପରିବାର ଭିତରେ ତ ଦୁଃଖ ନିଶ୍ଚିତ ଆସିବ, ସମସ୍ତଙ୍କ ପରିବାରକୁ ଆସିଛି। ସେମିତି ବଡ଼ ଦୁଃଖ ଗୋଟେ ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି।
ବହୁତ ବଡ଼ ଦୁଃଖ ଆସିଛି। ପ୍ରଥମ ବାବୁଙ୍କର ଏମିତି ହେଲା, ମାନେ ରଖିଲୁ ଚାଲିଯିବେ, 4 ଦିନରେ ଭଲ କରିଦେଲେ। ପାଗଳା ହେଇକି ଉପରକୁ ଟେକା ପକେଇଲେ, ଗୋଟେ ଅଫିସର ହେଇକି ଆମିରିର ମେଡ଼ିକାଲ ବାଲା ଛାଡ଼ିଦେଲେ। 4 ଦିନ ମାନେ ଡେଇଁଲେ, ଖଟରୁ ଯାଇ ବସିଛନ୍ତି। ସେଇ ମୋର ପ୍ରଥମ ଅନୁଭୂତି। ଆଉ 3ଟି ପିଲାଙ୍କ ମାନେ ସବୁ ଭଲ କରିଛନ୍ତି, ମୋର କିଛି ନାହିଁ। ମୁଁ ପାଦେ ଗଲେ ମୋତେ କହିଦେବେ, ଏ ତୁ କାନ୍ଦେ ନା, ମାନେ ସେ କହି ମୁଁ ଜାଣେ କାନ୍ଦିବେ, ତୁ କହନା, ତୁ କିଛି କହନା, ଭାବେ ନା, ଯେତେବେଳେ ମନ ଦୁଃଖ ମୋ ଆଗରେ ତୁ 2 ଟୋପା ଲୁହ ଗଡ଼େଇ ଦେ, ଏତିକି ମୋର। ଆଉ
2 ଟୋପା ଲୁହ ଯେତେବେଳେ ଆଖିରୁ ନିଗିଡ଼େଇ ଦେବେ ବା ଆଖିରୁ 2 ବୁନ୍ଦା ଲୁହ ବାହାରିବ, ସେତେବେଳେ ମହାପ୍ରଭୁ ଆଉ ସ୍ଥିର ହୋଇ ରହିବେନି।
ନାହିଁ, ସ୍ଥିର ରହିବେନି, ଜମା ରହିବେନି। ମୋ ଆଗରେ ଜଗା, ଜଗା ଛଡ଼ା ମୁଁ ବଞ୍ଚିପାରିବିନି। ସମିତି ଏଇ ସକାଳୁ ମୁଁ କହିଲି ମୋତେ କେମିତି ଜଗା ନେବୁ, ସାଙ୍ଗେ ସାଙ୍ଗେ ମୋତେ ନେଇକି ଆସିଲେ। ବାବୁ ଆମର ଏଇଖା ପାଟି ନିରୋଟା ପାଟିରେ ପାଟି ଚାଲୁଛି ସବୁବେଳେ। ଏଇ
ତଥାପି ବର୍ତ୍ତମାନ ଆପଣଙ୍କ ସ୍ୱାମୀଙ୍କର ଦେହ ସୁସ୍ଥ ରହିଛି?
ହଁ, ସୁସ୍ଥ, 100ରେ 100, 100ରେ 100। ସେ ପୁରା ଏମିତି କରିଛି, ପୁଅଟା ଚାକିରି, ଗୋଟେ କାଗଜ ଆପଣ ବି ନେଇଗଲେ ଆମକୁ ଆଡ଼ମିସନ୍ କରିଦେବେ, ଔଷଧ ପତ୍ର, ପେନସନ୍ ଲକ୍ଷ ଟଙ୍କା କିଛି ଖରାପ କରୁନାହାନ୍ତି ଆମ 2 ଜଣଙ୍କୁ। ସବୁ ମୋର ଜଗା, ଜଗା ବିନା ମୁଁ ବଞ୍ଚିପାରିବିନି।
ସେମିତି ମହାପ୍ରଭୁଙ୍କୁ ହୃଦୟ ଭିତରେ ରଖନ୍ତୁ, ତାଙ୍କ ବିନା ବଞ୍ଚିବା କଷ୍ଟକର, କେହି ବି ବଞ୍ଚିପାରି ନାହାନ୍ତି। ଧନ୍ୟବାଦ ଦେବୀ ମା। ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ?
ସବୁବେଳେ ଭୋର 4ଟାରୁ, ମାନେ ମୋର ଦିନ ଭରି। ସମସ୍ତେ କହିଲେ ଖରାପ, ମାନେ ଖରାପ ହେଇଯାଉ, ବାବୁ ମୋର ମୋ ପଛେ ପଛେ, ମୋ ବାବୁ ଆଉ ପିଲା ଛୁଆ। ମୁଁ ଯାହା କଲେ ମୋତେ ଭିନେ ଟିଭି ଦେଇଛନ୍ତି, ମୁଁ ଦେଖିବି, ବାବୁ ମୋର ପଛରେ ଥିବେ, ଏଇ ନେଳିଆ ସାର୍ଟ ସବୁ। ଆଉ ବାବୁଙ୍କ ଭଳିଆ ସ୍ୱାମୀ ମୁଁ ପାଇବିନି।
ସେମିତି ସମ୍ପର୍କ ଥାଉ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମା, ପ୍ରଭୁଙ୍କ ସହିତ ସମ୍ପର୍କ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ପଞ୍ଚାନନ ବିଷୋଇ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆକ୍ଚୁଆଲି 40 ବର୍ଷ ହେଲା ଦିଲ୍ଲୀରେ ରହୁଛି, ଦିଲ୍ଲୀରୁ ଆସିଛି ମୁଁ।
ଦିଲ୍ଲୀରେ ରହୁଛନ୍ତି, ଓଡ଼ିଶାରେ ବାସସ୍ଥାନ?
ସ୍ଥାନ ଓଡ଼ିଶାରେ ମୋର ବାସସ୍ଥାନ।
ଜନ୍ମ ମାଟି କେଉଁଠି?
ମୋର ଓଡ଼ିଶା, ଓଡ଼ିଶାରେ ହିଁ ଜନ୍ମ ମାଟି, ମୁଁ ଓଡ଼ିଶାରୁ ଆସିଛି ଏଠି।
ଏଇ କ୍ଷେତ୍ରକୁ ପୁରୀକି ଦିଲ୍ଲୀରୁ ସିଧାସଳଖ କେବେ କେବେ ଆସନ୍ତି?
ପ୍ରତିବର୍ଷ 3 ଥର ଆସେ, କେବଳ ଜଗନ୍ନାଥ ଦର୍ଶନ। 3 ବର୍ଷରୁ ତିନି ଥର ଯେମିତି ବି ଚେଷ୍ଟା କରେ ଆସେ। ମୁଁ ଏବେ ଜୁନ୍ ଜାନୁଆରୀରେ ଆସିଥିଲି, ଜୁନରେ ଆସିଲି, ଏବେ ଆସିଛି।
କାହିଁକି? ଥରେ ତ ଆସିଲେ ହେଇଯିବ ବର୍ଷକୁ, ବାରମ୍ବାର ବାରମ୍ବାର କିଏ ମହାପ୍ରଭୁ ଡାକୁଛନ୍ତି ନା ଆପଣଙ୍କର ମନ ପୁରୁନି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ?
ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଭରି ଯାଉଛି, ଆଉ ପଇସା ନଥିଲେ ଅସୁବିଧା ହୁଅନ୍ତା, ପଇସା ଦେଇଛନ୍ତି ସେ ଦେଖିବାକୁ ପଳେଇ ଯାଉଛି।
ସମସ୍ତେ ଅର୍ଥ ଅଭାବରୁ ଆସିପାରି ନାହାନ୍ତି, ଆପଣଙ୍କୁ କିନ୍ତୁ ମହାପ୍ରଭୁ ଅଜସ୍ର ପଇସା ଅର୍ଥ ଦେଇଛନ୍ତି।
ହଁ, ପଇସା ଅଛି ସେଥିପାଇଁ ପଳେଇ ଆସୁଛି। ବୟସ 67 ହେଲାଣି, ଟ୍ରେନରେ ମୁଁ ଆସିପାରୁନି, ମୁଁ ଫ୍ଲାଇଟ୍ରେ ପଳେଇ ଆସୁଛି। ମୋତେ ସେତିକି ପଇସା ଦେଇଛନ୍ତି ଜଗନ୍ନାଥ, କ'ଣ କରିବା, ବହୁତ ପଇସା ଦେଇଛନ୍ତି।
ଭଗବାନ ପଇସା ଦେଇଛନ୍ତି, ଅର୍ଥ ଦେଇଛନ୍ତି, ଅଭାବ ରଖିନାହାନ୍ତି। ତେଣୁକରି ତାଙ୍କ ଦର୍ଶନ କରିବି ତ ନାଇଁ, ଆଉ କାହାର କରିବି? କଷ୍ଟ ହେବ ଟ୍ରେନ୍ରେ ଆସିବାକୁ, ଫ୍ଲାଇଟ୍ରେ ଆସୁଛି। ଏସବୁ ସମ୍ଭବ ହେଇଛି। ଆଜି ଫ୍ଲାଇଟ୍ରେ ଉଡ଼ୁଛନ୍ତି, ଆଜି ଫ୍ଲାଇଟ୍ରେ ଆସୁଛନ୍ତି, ଅଜସ୍ର ପଇସା ଧନ ସମ୍ପତ୍ତି ରଖିଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ।
ମହାପ୍ରଭୁଙ୍କର ଆଶୀର୍ବାଦ। ମୁଁ ଗୋଟେ ବର୍ଷ ହେଇଥିଲା ମୋ ମା ମରିଯାଇଥିଲେ। ଆଉ ସେ ଜଗନ୍ନାଥଙ୍କୁ ଡାକି ଡାକି ଡାକିକିରି ଯେତେବେଳେ ବି ତାଙ୍କ ନାଁ ଧରେ ମୋ ଆଖିରୁ ପାଣି ଆସେ। ତାପରେ ଆମେ ପାଠ ପଢ଼ିଲୁ, ବଡ଼ ଲୋକ ହେଇଗଲୁ, ରିଟାୟାର୍ଡ଼ କଲୁ, କିନ୍ତୁ ଜଗନ୍ନାଥକୁ ଛାଡ଼ିନୁ, ଜଗନ୍ନାଥ ସଂସ୍କୃତିକୁ ଛାଡ଼ିନୁ। ସେଇଟା ଗୋଟେ ବଡ଼ କଥା।
ଯେତେ ବଡ଼ ହୁଏ, ଯେତେ ବଡ଼ ଅଧିକାରୀ ହୁଏ, ପଦାଧିକାରୀରେ ରହିଲେ ମଧ୍ୟ, ଅଜସ୍ର ପଇସା ଥିଲେ ମଧ୍ୟ ଆମ ସଂସ୍କୃତି, ଆମ ଜଗନ୍ନାଥଙ୍କୁ ମୁଁ ଭୁଲିନି କେବେ। ଭୁଲି ପାରିବେ?
ନା ନା ନା, ବିଲକୁଲ ନାହିଁ। ଜଗନ୍ନାଥକୁ ଛାଡ଼ିଦେଲେ ଶ୍ୱାସ ଚାଲିଯିବ।
ଜଗନ୍ନାଥଙ୍କୁ ଛାଡ଼ିଦେଲେ ପ୍ରାଣ ଚାଲିଯିବ। ଯେ ପର୍ଯ୍ୟନ୍ତ ପ୍ରାଣ ଅଛି ଜଗନ୍ନାଥ ଅଛନ୍ତି, ଯେ ପର୍ଯ୍ୟନ୍ତ ପ୍ରାଣ ନାହିଁ ଜଗନ୍ନାଥଙ୍କ ପାଖରୁ ଆମେ ଅଭିନ୍ନ ରହିଯିବୁ। ସୁନ୍ଦର ଅନୁଭୂତି ଆପଣ ରଖିଛନ୍ତି। ଗୋଟେ ଅନୁଭୂତି କୁହନ୍ତୁ, ଜୀବନର ଗୋଟେ ଘଟଣା।
ଜୀବନର ଗୋଟେ ଘଟଣା ହେଉଛି, ମା ମରିବା ପରେ ଆମେ ବହୁତ କଷ୍ଟରେ ଚଳୁଥିଲୁ, ଖାଇବା ପିଇବା ବି ମିଳୁନଥିଲା। ଜଗନ୍ନାଥଙ୍କ ଦୟାରୁ ଏତେ ଖାଇବା ପିଇବା ମିଳୁଛି। ଯେଉଁ ଧାନ ଚାଉଳ ଘରେ ଥାଇକିରି ଆମ ପାଖରେ ଏତେ ପଇସା, ଏତେ ପଇସା ହେଇଗଲା ଏଇ ଜଗନ୍ନାଥଙ୍କ ଦୟାରୁ, ଆଉ କିଛି ନାହିଁ।
ଗତକାଲି ଯେତେବେଳେ ଆପଣ ଖାଇବାକୁ ପାଉନଥିଲେ, ମୁଠେ ଅନ୍ନ ମିଳୁନଥିଲା, ଆଜି ମୁଠେ ଅନ୍ନ କ'ଣ ଭୁରି ଭୋଜନ କରି ଅନ୍ୟକୁ ମଧ୍ୟ ଭୋଜନ ଦାନ କରୁଛନ୍ତି, ଏ କେମିତି ହେଲା ସମ୍ଭବ?
ସେ ଜଗନ୍ନାଥଙ୍କ ଦୟା, ସେ ଜଗନ୍ନାଥଙ୍କ ଆଶୀର୍ବାଦ। ଜଗନ୍ନାଥକୁ ରାତି ଦିନ ଆମେ ଶୋଇଲେ, ଉଠିଲେ, ବସିଲେ ଯେଉଁ ମୁଣ୍ଡିଆଟା ମାରୁଛୁ ତାର ଆଶୀର୍ବାଦ। ଏଇଟା ମୋର ଅନୁଭୂତି।
କେବଳ ଉଠିଲେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ, ଶୋଇବାକୁ ଗଲେ ମୁଣ୍ଡିଆଟିଏ, ସେତିକିରେ ସମସ୍ତ କାର୍ଯ୍ୟ ସିଦ୍ଧି।
ସିଦ୍ଧି, ପୁରା ସିଦ୍ଧି। ଆଉ ବର୍ତ୍ତମାନ ବି ଆମେ ଗୋଟେ ଜିନିଷ ଭାବୁଛୁ, ଆଜି ଜଗନ୍ନାଥଙ୍କୁ ଭାବୁଛୁ, ଏ ଜଗନ୍ନାଥ ଏ କାମଟା କରିଦିଅ, ଫଟାଫଟ ହେଇଯାଉଛି। କ'ଣ ସେ ମାୟା ତାଙ୍କ।
ଆପଣ ଏତେ ଖୁସି କେମିତି ରହୁଛନ୍ତି?
ଖୁସି ରହୁଛି ଏଥିପାଇଁ, ଧନ ଲୋଭ ନାହିଁ, କିଛି ନାହିଁ। ଏ ଜଗନ୍ନାଥ ଖାଇବାକୁ ନଥିଲା, ଆଜି ଏତେ ଖାଇବାକୁ ଦେଇଛନ୍ତି, ମୋ ଖୁସି।
ଭକ୍ତବନ୍ଧୁ, ଅନେକ ଭକ୍ତଙ୍କର ଭକ୍ତିର କଥା ଆପଣ ଦେଖିଥିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ଆଜି ସଂସାରରେ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଖୁସି ଲୋକ ପାଇବା କଷ୍ଟସାଧ୍ୟ। କାହା ମୁହଁରେ ଟିକେ ହସ ଥିବ ଭାରି କମ୍ ଲୋକ ଥାଆନ୍ତି। କାରଣ ସମସ୍ତଙ୍କ ଚିନ୍ତା, ସମସ୍ତଙ୍କ କର୍ମର ଚିନ୍ତା, ସମସ୍ତଙ୍କ ଧନର ଚିନ୍ତା, ସମସ୍ତଙ୍କ ଲୋଭର ଚିନ୍ତା, ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ହେଇ ସେ ରହିଥାନ୍ତି, ହସକୁ ଭୁଲି ଯାଇଛନ୍ତି। କିନ୍ତୁ ଦେଖନ୍ତୁ, କାଳିଆଙ୍କ ପାଖରେ ସମ୍ପର୍କ କିଛି ନାହିଁ, କେବଳ ସମ୍ପର୍କ ନିଦରୁ ଉଠିଲେ ମୁଣ୍ଡିଆଟିଏ, ଶୋଇବାକୁ ଗଲେ ମୁଣ୍ଡିଆଟିଏ। ଅର୍ଥାତ୍ ଜାଗ୍ରତ ଯେତେବେଳେ ହେବି ପ୍ରଭୁଙ୍କୁ ଡାକିବି, ପ୍ରଭୁ ଆପଣଙ୍କ ପାଖରେ, ଆପଣଙ୍କ ଯୋଗୁଁ ମୁଁ ଜାଗ୍ରତ ହେଲି। ଶୋଇବାକୁ ଗଲାବେଳେ ପ୍ରଭୁ ଶୋଇବାକୁ ଯାଉଛି, ସୁପ୍ତ ଅବସ୍ଥାକୁ ଯାଉଛି, ପୁଣି ଥରେ ଜାଗ୍ରତ ହେବି କି ନାହିଁ ଆପଣ ଜାଣିଥିବେ, ପ୍ରଣାମଟିଏ। ଏତିକି ଦୁଇଟି ସେବା, ଦୁଇଟି କ୍ରିୟାରେ ସେ ଏତେ ଖୁସି। ଖାଇବାକୁ ମୁଠେ ନଥିଲା, ଆଜି ଭୁରି ଭୋଜନ ମହାପ୍ରଭୁ ଦେଉଛନ୍ତି, ଅନ୍ୟକୁ ଖାଇବାକୁ ସେଥିପାଇଁ ସମର୍ଥ ଦେଇଛନ୍ତି, ମୁଁ ସେଇଥିପାଇଁ ଖୁସି।
ଖୁସି, ମୁଁ ଏଥିପାଇଁ ଖୁସି ଯେ ଜଗନ୍ନାଥ, ମୁଁ ଦିନ ଥିଲା ସ୍କୁଲରୁ ଆସିକିରି ଭୋକରେ ଶୋଇବାକୁ ପଡ଼ୁଥିଲା, କିନ୍ତୁ ଆଜି ମୋତେ ଯଦି 100 ଜଣ କହିବ, 100 ଜଣ ଖାଇବାକୁ ଦେବାକୁ ମୋ ପାଖରେ ଅଛି ପଇସା, ସେଇଟା ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ପ୍ରଭୁଦତ୍ତ ସ୍ୱାଇଁ, ମୁଁ ଜଗତସିଂହପୁର ଆସିଛି।
ପ୍ରଭୁ ଦତ୍ତ, ସୁନ୍ଦର ନା, ପ୍ରଭୁଙ୍କର ଦାନ ନାଇଁ?
ଆଜ୍ଞା।
ପ୍ରଭୁ ଦତ୍ତ ବୋଲି ବାପା ମା କାହିଁକି ଦେଲେ?
ବାବା ଦେଲେ, ଜଣେ ଆମ ଜଣେ ଗୁରୁ ଥିଲେ, ଗୁରୁଙ୍କଠୁ ଆଜ୍ଞା ନେଇଦେଲେ, ଗୁରୁ ଯିଏ ଦେଇଛନ୍ତି ନା ପ୍ରଭୁଦତ୍ତ।
ଗୁରୁଙ୍କର ପରାମର୍ଶ, ଗୁରୁଙ୍କର ଆଦେଶ, ଗୁରୁଙ୍କର ନିର୍ଦ୍ଦେଶ ଆପଣ ପରିବାର ମାନନ୍ତି, ଯାହା ଭଲ ଲାଗିଲା। କାହିଁକିନା ଗୁରୁ ହେଉଛନ୍ତି, ଗୁରୁ ନୁହନ୍ତି ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କ ଆଶୀର୍ବାଦ ରହିବା ଦରକାର। ଆଉ ଟିକେ ପଛକୁ ଆସନ୍ତୁ, ସିଧା ଠିଆ ହେବେ। କ'ଣ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ଏବେ ଇଞ୍ଜିନିୟରିଂ ପଢ଼ୁଛି ଭୁବନେଶ୍ୱରରେ।
ପାଠପଢ଼ା ଚାଲିଛି। ପାଠପଢ଼ା ସହିତ ଏ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ମାର୍ଗ ବା ପ୍ରଭୁଙ୍କର ଦର୍ଶନ ଏ ଜାରି ରହିଛି, ମନେ ପଡ଼େ?
ଆଜ୍ଞା, ଠାକୁରଙ୍କ ଡୋରି ଲାଗିଛି, ଆସିଛି। ବହୁତ ଦିନ ହେଲା ଆସିବି ଆସିବି ବୋଲି ହେଉଥିଲି, କିନ୍ତୁ ଆସିପାରିନଥିଲି। ଏମିତି କିଛି ଅସୁବିଧା ପଳେଇ ଆସିଥିଲା, କିନ୍ତୁ ଭଗବାନଙ୍କ ଡୋରି ଲାଗିଲେ ମାନେ ତାଙ୍କୁ ଅଟକେଇ ପାରିବେ ଏମିତି ଆଜ୍ଞା।
କେତେ ଥର ଏମିତି ଡୋରି ଲାଗିଲାଣି?
ଲାଗିଥିଲା 2 ବର୍ଷ ତଳେ, ଆଉ ଲାଗିପାରୁନି, ମାନେ ଆସିପାରୁନି, ଏମିତି ଅସୁବିଧା ରହିଯାଉଛି। କିନ୍ତୁ କାଲି ଆଜି ସକାଳୁ ହଠାତ୍ ଲାଗିଲା, ମାନେ ଦାଦା ମୋତେ ଡାକିଲେ, କହିଲେ ଚାଲ ଯିବା ପୁରୀ ଯିବା, ଆମେ ଆସୁଛୁ ଫ୍ୟାମିଲି ସହିତ।
ଯେତେବେଳେ ପୁରୀ ଆସିବା ପାଇଁ କିଏ ବି ବନ୍ଧୁ ହଉ, ଦାଦା ହଉ, ଯିଏ ହଉ, ଘର ପରିବାର ହଉ, ସଦସ୍ୟ ହୁଅନ୍ତୁ, ଖବର ଦିଅନ୍ତି, ଡାକନ୍ତି, ସେତେବେଳେ ମନ କେମିତି ଲାଗେ?
ମନ ତ ମାନେ ବହୁତ ଉଚ୍ଛଳ ହେଇଯାଏ, ମାନେ ପୁରୀ ଯିବି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। କିନ୍ତୁ ହଠାତ୍ ଏମିତି କ'ଣ ହୁଏ କେଜାଣି, ଏମିତି ଯେଉଁ ଅସୁବିଧା କାମ ପଡ଼ିଯାଏ, ଏମିତି ମାନେ କଲେଜରେ କ୍ଲାସ୍ ରହିଯାଏ, ଏମିତି ଛୁଟି ମିଳେନି, ଏମିତି ହୁଏ, ମାନେ ବହୁତ ଥର ଏମିତି ହେଇଛି, ମାନେ ମନ ବହୁତ ଭାଙ୍ଗିଯାଏ, ମାନେ ବହୁତ କଷ୍ଟ ହୁଏ ମାନେ।
ଆଜି ଲାଗିଛି, ଡୋରି ଲାଗିଛି, ଆସିଛି, ମାନେ ବହୁତ ଆନନ୍ଦ ଲାଗୁଛି।
ପ୍ରଭୁଙ୍କ ପାଖକୁ ନ ଆସିଲେ ମନ କଷ୍ଟ ଲାଗେ, ପ୍ରଭୁଙ୍କ ପାଖକୁ ଆସିଗଲେ ମନ ଖୁସି ଲାଗେ। ଅନୁଭୂତି ଆପଣ ରଖିଥିବେ, ନିଶ୍ଚିତ ଅନୁଭବ କରିଥିବେ ଜଗନ୍ନାଥଙ୍କର। କ'ଣ ଏମିତି ଗୋଟେ ପରିସ୍ଥିତି ସିଚୁଏସନ୍ ଆସିଛି, ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ସେ ଅନୁଭୂତି ଟିକେ କହିଲେ।
ଏ କିଛି ମାସ ତଳେ ମାନେ ଏମିତି ହେଇଥିଲା ଯେ ମାନେ ବହୁତ ମାନେ ମେଣ୍ଟାଲ ପ୍ରେସର ମୁଁ ଥିଲି, ମାନେ ବହୁତ ଷ୍ଟ୍ରେସ୍ ଏଙ୍ଗଜାଇଟି ରହିଥିଲା, ଏମିତି ପାଠପଢ଼ା ପ୍ରେସର ରହିଥିଲା। ମାନେ ମୁଁ ଠାକୁରଙ୍କୁ ଡାକୁଥିଲି, ଠାକୁର କେବଳ ମୁକୁଳେଇ ଦିଅନ୍ତୁ ମାନେ ଏ ପରିସ୍ଥିତିରୁ। ମାନେ ଠାକୁର ମାନେ ବହୁତ ସାହାଯ୍ୟ କରିଥିଲେ, ମାନେ ବହୁତ ସାହା ହେଇଛନ୍ତି ଠାକୁର ମୋତେ। ମାନେ ନିଜ ମାନେ ବହୁତ ପରିସ୍ଥିତି ଆସି କଠିନ ପରିସ୍ଥିତି, ଯେମିତି ମାନେ ମୋର ମାନେ ଭାରସାମ୍ୟ, ମାନସିକ ଭାରସାମ୍ୟ ହରାଇ ବସି, ମାନେ ଶରୀରରେ ଧୈର୍ଯ୍ୟ ରହିନି, ଠାକୁର ମୋତେ ସାହାଯ୍ୟ ବହୁତ ହେଇଛନ୍ତି।
କ'ଣ ଏମିତି ଆପଣ ଘଟଣାର ସମ୍ମୁଖୀନ ହେଲେ, ଧୈର୍ଯ୍ୟହରା ହେଇଗଲେ ଏବଂ ମାନସିକ ବିବ୍ରତି ଦେଖାଗଲା, ମାନସିକ ଶାନ୍ତି ପାଇଲେନି, ଅସ୍ଥିର ରହିଲେ, କ'ଣ ଏମିତି ହେଇଥିଲା?
ଏମିତି ସେ ମାନେ ପାଠପଢ଼ା ପ୍ରେସର, ଏମିତି ସାଙ୍ଗମାନଙ୍କ ଭିତରେ ଏମିତି କିଛି ମାନେ ଏମିତି ଡିଷ୍ଟ୍ରାକ୍ସନ୍ ଏମିତି ସବୁ ହେଇଥିଲା ସାଙ୍ଗମାନଙ୍କ ଭିତରେ, ନା ବହୁତ ସାଙ୍ଗମାନଙ୍କ ଭିତରେ ଏମିତି ସବୁ ହେଇଛି, ଆଉ କଳି ଝଗଡ଼ା ଏମିତି ସବୁ।
ଯେତେବେଳେ ସାଙ୍ଗସାଥିରେ ରୁହନ୍ତି, ନିଶ୍ଚିତ ଭାବରେ ଘଟଣାକୁ ଘଟେଇକି କିଛି ବିବ୍ରତ ମନ ଆସିଥାଏ। ସେ ସମୟରେ ଆପଣ କେବଳ ଜଗନ୍ନାଥଙ୍କୁ ଚିନ୍ତା କଲେ?
ଆଜ୍ଞା, ଏମିତି କିଛି ମାନେ ରହିଥିଲା, କଠିନ ପରିସ୍ଥିତି ରହିଥିଲା ଯେତେବେଳେ ମାନେ ବାଟ କିଛି ଦେଖାଯାଉନଥିଲା, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଥିଲି, ମାନେ ଗୀତା ପଢ଼ିଥିଲି ସବୁଦିନ, ମାନେ ବହୁତ ମୋର ମୋତେ ମାନସିକ ଶାନ୍ତି ମିଳିଥିଲା। ସେଇଠୁ ସେବେଠୁ ଆଧ୍ୟାତ୍ମିକ ଜୀବନ ମୋର ଆରମ୍ଭ ହୋଇଥିଲା।
ସେଇ ଗୀତା ପଢ଼ିବାରୁ ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ସେ ଗୀତା ହିଁ ଜୀବନର ମାର୍ଗକୁ ବଦଳାଇ ଦେଇଥାଏ ଏବଂ ଶ୍ରୀମଦ୍ ଭଗବତ ଗୀତା ହିଁ ଜୀବନର ଶୈଳୀକୁ ପରିବର୍ତ୍ତନ ଆଣିଦେଇଥାନ୍ତି। ନାହିଁ, ଆପଣ ଯେତେବେଳେ ସେ ସମ୍ମୁଖୀନ ହେଲେ, ସେ ପରିସ୍ଥିତି, ସେ ସମସ୍ୟାର କହୁଛନ୍ତି, ସେତେବେଳେ ଯଦି ଜଗନ୍ନାଥଙ୍କୁ ଡାକି ନଥାନ୍ତେ, ଗୀତା ପଢ଼ିନଥାନ୍ତେ, କ'ଣ ହେଇଥାନ୍ତା?
ହୁଏତ ମୁଁ ମାନେ ଭୁଲ ବାଟରେ ପଳେଇ ଯାଇ ପାରିଥାନ୍ତି, ମାନେ ଭୁଲ କିଛି କାମ କରି ବସିଥାନ୍ତି। ମାନେ ଆଜିକାଲି ତ ଦେଖିପାରୁଥିବେ ଆପଣ, ମାନେ ୟୁଥ୍ ଜେନେରେସନ୍ ମାନେ ଏମିତି ଷ୍ଟ୍ରେସ୍ ଏଙ୍ଗଜାଇଟିରେ ଆସି ମାନେ ନିଶା ଦ୍ରବ୍ୟ ଗ୍ରହଣ କରୁଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି ଏସବୁ କରିନି। ଏସବୁ ଜଗନ୍ନାଥଙ୍କ ଦ୍ୱାରା ସମ୍ଭବ ସବୁ ହେଇଛି।
ଆପଣ ନିଶ୍ଚିତ ଭାବୁଛନ୍ତି ସେ ସମୟରେ ଯଦି ଜଗନ୍ନାଥଙ୍କୁ ଡାକି ନଥାନ୍ତେ କିମ୍ବା କୌଣସି ଗୀତା ପଠନ କରିନଥାନ୍ତେ, ତେବେ ସମସ୍ୟା ଜଟିଳ ହେଇଥାନ୍ତା।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିତ ଭାବରେ ଲଢ଼ିଥାନ୍ତା, କାରଣ ସମସ୍ୟା ସେ ହିଁ ଦିଏ, ସମାଧାନ ସେ ହିଁ ଦିଏ। ମାନେ ଯେମିତିକି ଆମର ଗୁରୁ ଯେମିତି ଆମକୁ ପ୍ରଥମେ ଶିକ୍ଷା ଦିଅନ୍ତି, ତାପରେ ଆମର ପରୀକ୍ଷା ନିଅନ୍ତି, ସେଭଳି ଜଗନ୍ନାଥ ପ୍ରଥମେ ଆମକୁ ପରୀକ୍ଷା ନିଅନ୍ତି, ତାପରେ ଆମକୁ ଶିଖାନ୍ତି, ଏବଂ ସେ ଶିକ୍ଷାଟା ମାନେ ମୃତ୍ୟୁ ହେବା ପର୍ଯ୍ୟନ୍ତ ଜୀବନରେ ରହିଥାଏ ଏବଂ ସେଇଟା ଭୁଲିବା ବହୁତ ଅସମ୍ଭବ ହେଇଯାଏ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।